ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଆମର ରଜ ସଂକ୍ରାନ୍ତି ସ୍ପେଶାଲ ଦହିବରାର ରେସିପି। ଏହି ଦହିବରା ରେସିପିଟି ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ଆପଣମାନଙ୍କୁ ପୁରାପୁରି ଡିଟେଲରେ ଦେଖେଇବି ଏହି ଭିଡ଼ିଓରେ। ଆଉ ଏଇଟା ପୁରାପୁରି ନରମ ହେଇଥାଏ ଆଉ ପାଟିରେ ମିଳେଇ ଯାଇଥାଏ। ଆଉ ଏଇଟା ପୁରାପୁରି ବିନା ପିଆଜ ରସୁଣ ଷ୍ଟାଇଲରେ ବନା ହେଇଛି। ଆପଣମାନେ ବିନା ପିଆଜ ରସୁଣ ଖାଉଥିବା ଲୋକ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରଜ ସଂକ୍ରାନ୍ତି ସ୍ପେଶାଲ ଦହିବରା ରେସିପି। ବରା ବନେଇବା ପାଇଁ ଆମେ ଏଠି ନେଇଛନ୍ତି ବିରି ଡାଲି ଗୋଟେ କପ୍। ତାକୁ ଆମେ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛନ୍ତି। ସେ ଦେଖନ୍ତୁ, ଆମର ବିରି ଡାଲିଟି ପୁରାପୁରି ବତୁରେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ୟାକୁ ଆମେ ବାଟି ନେବା। ତ ତା ପାଇଁ ଆମେ ଆମର ମିକ୍ସି ଜାର୍ରେ ଆମର ବତୁରା ହେଇଥିବା ବିରିକୁ ଆମେ ପ୍ରଥମେ ଆଡ଼୍ କରିନେବା। ତାପରେ ସେଥିରେ ଆଡ଼୍ କରିବା ଅଳ୍ପ ମାତ୍ରାରେ ପାଣି, ଏରାଉଣ୍ଡ 2ରୁ 3 ବଡ଼ ଚାମଚ। ତାପରେ ଆମେ ବାଟିବା ସମୟରେ ଦରକାର ହିସାବରେ ପାଣି ଆଡ଼୍ କରିକି ଏଥିରୁ ଗୋଟେ ଫାଇନ୍ ଆଉ ଗୋଟେ ମୋଟା ବେଟର ବନେଇ ନିଅନ୍ତୁ। ବରା ପାଇଁ ବିରିଟି ବାଟିକି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରାପୁରି ଫାଇନ୍ ବି ଅଛି ଆଉ ମୋଟା ଅଛି, ମାନେ ଚିକଣ ଆଉ ମୋଟା ଦରକାର। ତ ୟାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ତ ଏଥର ଆମର ଏହି ବଟାରେ ଏଡ୍ କରିବା 2 ବଡ଼ ଚାମଚ ଆମର ସୁଜି। ଏଇଠି ମୋଟା ଦାନା ସୁଜି ଆମେ ୟୁଜ୍ କରୁଛନ୍ତି, ତ ତାକୁ ଆମେ ଏଡ୍ କରିଦେବା। ତାପରେ ସେଥିରେ ଏଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ମୁଁ ଆରାଉଣ୍ଡ ଗୋଟେ ଛୋଟ ଚାମଚ ଟିକେ କମ୍ ୟୁଜ୍ କରିଛି। ତାପରେ ଏଇଠି ୟୁଜ୍ କରିବା 1/4 ଛୋଟ ଚାମଚ ଆମର ବେକିଂ ସୋଡ଼ା। ଏଥର ଆମେ ଗୋଟେ ସ୍ପୁନ୍ ନେବା ଆଉ ତା ସାହାଯ୍ୟରେ ଆମେ ଭଲ ଭାବରେ ଏସବୁକୁ ମିଶାଇ ନେବା। ଆଉ ୟାକୁ ଆମେ କିଛି ସମୟ ପାଇଁ ଫେଣ୍ଟି ନେବା, ଯେତେ ପର୍ଯ୍ୟନ୍ତ ଏଇଟା ଆମର ଭଲ ଭାବରେ ଫୁଲି ନ ଯାଇଛି ଆଉ ଧଳା ନ ହେଇଛି। ଦେଖନ୍ତୁ, କିଛି ସମୟ ଫେଣ୍ଟିବା ପରେ ଆମର ଏହି ବିରି ବଟାଟି ଧଳା ଦେଖାଯାଉଛି। ତ ଏଥର ଆମର ଏଇଟା ରେଡ଼ି ହେଇଗଲା। ତ ଏବେ ୟାକୁ ଘୋଡ଼େଇକି ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ମାନେ ଟିକେ ଫୁଲିବା ପାଇଁ ଛାଡ଼ିଦେବା। 2 ଘଣ୍ଟା ଆମର କମ୍ପ୍ଲିଟ୍ ହେଇସାରିଛି। ଦେଖିବା ଚାଲନ୍ତୁ ଆମର ବିରି ବଟାଟି କେମିତି ଅଛି। ଏଠି ଆମର ବରା ବେଟରଟି ଫୁଲିକି ରେଡ଼ି ହେଇସାରିଛି। ତ ୟାକୁ ଆମେ ଟିକେ ହାଲକା ହାତରେ ମିଶାଇ ନେବା। ଏଠି ଆମର ଏଇଟା ରେଡ଼ି ହେଇସାରିଛି ଆମର ବରା ବନେଇବା ପାଇଁ। ଗରମ କ୍ଲାଇମେଟ୍ ଅଛି, ଆପଣ ଟିକେ କମ୍ ସମୟ ମଧ୍ୟ ରଖିପାରିବେ। ତାପରେ ଆମର ଦହି ବରା ବନେଇବା ପାଇଁ ଆମେ ଏଠି ନେଇଛନ୍ତି ଦହି ଗୋଟେ କପ୍। ତାପରେ ଆମେ ଏଠି ନେଇଛନ୍ତି କଟା ହେଇଥିବା କଞ୍ଚା ଲଙ୍କା, କୋରା ହେଇଥିବା ଆମ୍ବ କଷି ଅଦା, ଯେଉଁଟାକି ଆମର ଦହିବରାରେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ତାପରେ ଆମେ ଏଠି ନେଇଛନ୍ତି କଟା ହେଇଥିବା ଧନିଆ ପତ୍ର। ତାପରେ ଏଠି ଫୁଟଣ କରିବା ପାଇଁ କ'ଣ ନେଇଛନ୍ତି ଦେଖନ୍ତୁ, ଗୋଟେ ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ବିରି ଡାଲି। ତାପରେ ଆମେ ଏଠି ନେଇଛନ୍ତି 3 ଗୋଟି ଶୁଖିଲା ଲଙ୍କା ଆଉ ଗୋଟେ କେରା ଭୃସଙ୍ଗ ପତ୍ର। ନେକ୍ସଟ ଆମେ ଏଠି ନେଇଛନ୍ତି ହିଙ୍ଗୁ, ଦରକାର ହିସାବରେ ୟୁଜ୍ କରିବା। ତାପରେ ଆମର ଦହିବରା ବତୁରିବା ପାଇଁ ଆମେ ଚହ୍ଲା ପାଣି ଗୋଟେ ଦରକାର। ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଚହ୍ଲା ଅଛି, ଆପଣମାନେ ତାକୁ ୟୁଜ୍ କରନ୍ତୁ। ଯଦି ସେଇଟା ନାହିଁ, ଆପଣମାନେ ଆମର ଦେଖନ୍ତୁ ଏଇ ଯେମିତି ଏଇ ଗୋଟେ କପ୍ ଦହିରୁ ଅଧା କପ୍ ଦହିକୁ ଆମେ ଗୋଟେ ବଡ଼ ଜାଗାରେ ନେଇଯିବା। ତାପରେ ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ହେଇଯିବା। ତାପରେ ଏଡ୍ କରିବା 2ରୁ 3 କପ୍ ପାଣି। ତ ଆପଣମାନେ ଦେଖିପାରୁଥିବେ କେତେ ପତଳା ଅଛି। ତ ଏଠି ଆମର ରେଡ଼ି ହେଇଗଲା ଚହ୍ଲା ପାଣି, କିମ୍ବା ଆପଣ ଦହି ପାଣି ମଧ୍ୟ କହିପାରିବେ। ତ ତାପରେ ଆମେ ସେଥିରେ ଏଡ୍ କରିବା ଆମର କୋରା ହେଇଥିବା ଆମ୍ବ କଷି ଅଦା ଆଉ କଟା କଞ୍ଚା ଲଙ୍କାକୁ, ତାକୁ ମିଶେଇ ନେବା। ତାପରେ ସେଥିରେ ଏଡ୍ କରିଦେବା ଆମର କିଛି ଧନିଆ ପତ୍ର। ନେକ୍ସଟ ଆମେ ସେଥିରେ ଏଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ 1/3 ଛୋଟ ଚାମଚ ଆମର କଳା ଲୁଣ ବା ବ୍ଲାକ୍ ସଲ୍ଟ। ତାପରେ ସବୁକୁ ଭଲ ଭାବରେ ମିଶେଇ ନିଅନ୍ତୁ। ଏଠି ଆମର ରେଡ଼ି ହେଇଯାଇଛି ଆମ ଦହିବରା ପାଇଁ ଦହି ପାଣି ବା ଚହ୍ଲା ପାଣି। ତ ଚାଲନ୍ତୁ ତ ଛାଣି ନେବା ଆମର ବରା। ଆମର ବରା ଛାଣିବା ପାଇଁ ତେଲ ଦେଖନ୍ତୁ ଗରମ କରି ନେଇଛନ୍ତି କଢ଼େଇରେ। ତାପରେ ଏଠି ନେଇଛନ୍ତି ଗୋଟେ ଛୋଟ ଗିନାରେ ହିଙ୍ଗୁ ଏଡ୍ କରିକି, ଯୋଉଟାକି ଆମକୁ ହାତକୁ ଓଦା କରିବା ପାଇଁ।
ଆମର ଏଠି ବରା ବେଟର ମଧ୍ୟ ରେଡ଼ି ହେଇସାରିଛି। ଆମେ ପ୍ରଥମେ ହାତକୁ ଭଲ ଭାବରେ ଓଦା କରିନେବା। ଅଳ୍ପ ବରା ବେଟର ଟିକେ ବାହାର କରିକି ଆମେ ଛାଣିବା ପାଇଁ ଚେକ୍ କରିବା ଆମର ତେଲ କେମିତି ଗରମ ଅଛି। ଦେଖନ୍ତୁ, ଆମ ତେଲ ଗରମ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ପୁରାପୁରି ଉପରକୁ ଆସିଗଲା ସାଙ୍ଗେ ସାଙ୍ଗେ, ଆମର ରେଡ଼ି ହେଇଯାଇଛି ଆମ ତେଲ ଗରମ ହେଇକି। ତ ଏଥର ଭଲ ଭାବରେ ହାତକୁ ଓଦା କରନ୍ତୁ ହିଙ୍ଗୁ ପାଣିରେ। ତାପରେ ଏମିତି ଗୋଟେ ଛୋଟ ବଲ୍ ନିଅନ୍ତୁ। ଦୁଇ ହାତ ଆପଣଙ୍କର ଭଲ ଓଦା ହେବା ଦରକାର। ୟାକୁ ପ୍ରଥମେ ବଲ୍ ସାଇଜ୍ର ଆକାର ଦିଅନ୍ତୁ। ତାପରେ ହାଲକା ହାତରେ ବଲ୍ ହେବା ପରେ ମଝିରେ ତାର ଗୋଟେ ହୋଲ୍ ବନେଇ ନିଅନ୍ତୁ। ତାପରେ ହାଲକା ହାତରେ ଅନ୍ୟ ହାତରେ ନିଅନ୍ତୁ। ତାପରେ ୟାକୁ ଏମିତି ତେଲରେ ପକେଇ ଦିଅନ୍ତୁ। ତ ଏମିତି ଭାବରେ ଆପଣମାନେ ଗୋଟେ ପରେ ଗୋଟେ ବରାକୁ ତେଲରେ ଏଡ୍ କରିନେବେ। ତାପରେ କିଛି ସମୟ ପରେ ଅନ୍ୟ ପାଖକୁ ଓଲଟେଇକି ଦୁଇ ପାଖ ଭଲ ଭାବେ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଛାଣି ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଗଲାଣି ଆମ ବରାର। ତ ବରା ଆମର ଛାଣିକି ରେଡ଼ି ହେଇସାରିଛି। ତ ୟାକୁ ଆମେ ଏଥର ବାହାର କରିନେବା ଆଉ ୟାକୁ ଆମେ ଡାଇରେକ୍ଟ ଆମର ରେଡ଼ି ହେଇଥିବା ଦହି ପାଣି ବା ଆମର ଚଲା ପାଣିରେ ଆଡ଼୍ କରିଦେବା। ତ ଏମିତି ଭାବରେ ଅନ୍ୟ ବରାକୁ ଛାଣି ନିଅନ୍ତୁ ଆଉ ଏମିତି ଦହି ପାଣିରେ ଆଡ଼୍ କରିନିଅନ୍ତୁ। ତ ଏଥର ଆମର ଦହିବରାର ତଡ଼କାଟେ ବନେଇବା। ତ ସେଥିପାଇଁ ଆମର ତଡ଼କା ପ୍ୟାନ୍ ନେଇଯାଇଛନ୍ତି। ତାପରେ ଆମେ ଆଡ଼୍ କଲେ ଗୋଟେ ଛୋଟ ଚାମଚ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ସେଥିରେ ଆଡ଼୍ କଲେ 1/4 ଛୋଟ ଚାମଚ ଆମର ହିଙ୍ଗୁ। ତାପରେ ସେଥିରେ ଆମେ ନେଇଥିବା ସୋରିଷ, ଜିରା ଆଉ ବିରି ଡାଲିକୁ ଆଡ଼୍ କରିଦେଲେ। ତାପରେ ଆମେ ଏଠି ଶୁଖିଲା ଲଙ୍କାକୁ ଏମିତି ଟିକେ ଚିରା ଦେଇଦିଅନ୍ତୁ, ନହେଲେ ଏଇଟା ଫାଟିବା ସମ୍ଭାବନା ଥାଏ। ତାପରେ ସେଥିରେ ଆଡ଼୍ କରିବା ଆମର ଭୃସଙ୍ଗ ପତ୍ର। ତ ୟାକୁ ଆମର ଭଲ ଭାବରେ ଫୁଟିବାକୁ ଦିଅନ୍ତୁ ଆଉ ବଢ଼ିଆ ବାସ୍ନା ଆସିବାକୁ ଦିଅନ୍ତୁ। ତ ଏଠି ଆମର ଛୁଙ୍କଟି ରେଡ଼ି ହେଇସାରିଛି ବା ଫୁଟଣଟି ରେଡ଼ି ହେଇସାରିଛି। ତାପରେ ଆମେ ଆଡ଼୍ କରିନେଲେ ଆମ ଦହିବରାରେ। ତ ଏଥର ୟାକୁ ଆମେ ଭଲ ଭାବରେ ବତୁରିବା ପାଇଁ 30ରୁ 40 ମିନିଟ୍ ଆମେ ଛାଡ଼ିଦେବା। ତ ଆମର ଏଠି 30ରୁ 40 ମିନିଟ୍ ପୁରାପୁରି ହେଇସାରିଛି। ଦହିବରା ଆମ ପୁରାପୁରି ବତୁରିକି ରେଡ଼ି ହେଇସାରିଛି। ତ ୟାକୁ ଆମେ ଆମର ଏଥର ପ୍ଲେଟ୍ରେ ସଜେଇଦେବା। ତ ଦେଖନ୍ତୁ, ଏମିତି ଭାବରେ ଆମର ବରାକୁ ଆଡ଼୍ କରିଦେଲେ ଆମ ପ୍ଲେଟ୍ରେ। ତାପରେ ଏଠି ଗୋଟେ ଦେଖନ୍ତୁ ଜାଗାରେ ନେଇଛନ୍ତି ଦହି। ଦହି ସହିତ ଏଡ୍ କରିଛନ୍ତି କିଛି କଳା ଲୁଣ। ଯଦି ଆପଣ ମିଠା ଦହି ପସନ୍ଦ, ଆପଣ ସେଥିରେ ଚିନି ପାଉଡ଼ର ବି ୟୁଜ୍ କରିପାରିବେ। ଆଉ କିଛି କୋରା ଅଦା ଆଉ ଧନିଆ ପତ୍ର ଏଡ୍ ହେଇଛି। ତାକୁ ଆମେ ଭଲରେ ମିଶେଇକି ଆମେ ଏଡ୍ କରିଦେଲେ ଆମର ଏଇ ଦହିବରା ଉପରେ। ତାପରେ ଆମେ ସେଥିରେ ଏଡ୍ କରିବା କିଛି ନାଲି ଲଙ୍କା ଗୁଣ୍ଡ, ତାପରେ ଆମର ଭଜା ଜିରା ଗୁଣ୍ଡ, ତାପରେ କିଛି ସେଉ, ତାପରେ ଆମର ଧନିଆ ପତ୍ର। ତ ଦେଖନ୍ତୁ, ଆମର ପ୍ଲେଟଟି ବହୁତ ବଢ଼ିଆ ରେଡ଼ି ହେଇଗଲା। ତ ଏଠି ପ୍ରସ୍ତୁତ ହେଇଛି ପୁରାପୁରି ସଫ୍ଟ ଆଉ ଅତି ନରମ, ଅତି ଟେଷ୍ଟି ଆମର ଦହିବରା। ଦେଖନ୍ତୁ, ଆପଣମାନଙ୍କୁ କାଟିକି ଦେଖାଉଛି ସ୍ପୁନ୍ ସାହାଯ୍ୟରେ କେତେ ନରମ ହେଇଛି ପାଖରୁ ଦେଖନ୍ତୁ। ତ ଏଠି ଆପଣମାନେ ଏହି ଭିଡ଼ିଓରେ ଦେଖିଲେ କେମିତି ବନାଯାଏ ପୁରାପୁରି ପରଫେକ୍ଟ, ଅତି ନରମ ଆଉ ସୁଆଦିଆ ଦହିବରା। ଏହି ରଜ ସଂକ୍ରାନ୍ତି ଆପଣ ଏହି ରେସିପିକୁ ବନାନ୍ତୁ, ଖାଆନ୍ତୁ କିମ୍ବା ଅନ୍ୟ ଦିନ ମଧ୍ୟ ୟାକୁ ବନେଇକି ଖାଇପାରିବେ। ତ ଏହି ରେସିପିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ଆଉ ମୋର ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।